ରାଜ୍ୟରେ ଖୋଲିବ 34ଟି ନୂତନ ସିଭିଲ୍ ଜଜ୍ ଜୁନିୟର ଡିଭିଜନ କୋର୍ଟ, ଯାହାକୁ ନେଇ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ସୂଚନା ମିଳିଛି। ଏଥିମଧ୍ୟରେ ଯାଜପୁର ଜିଲ୍ଲା ବରୀ ବ୍ଲକ ବରିପାଳ ହାଟଠାରେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଜେଏମ୍ସି କୋର୍ଟ ଖୋଲିବା ନେଇ ପତ୍ର ସଂଖ୍ୟା 14877/16ରେ ଦର୍ଶାଯାଇଛି, ଯାହାକୁ ନେଇ ବରୀବାସୀ ଖୁସିବ୍ୟକ୍ତ କରିଛନ୍ତି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ କ୍ଷେତ ପରିଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲା ଜଜ୍ ଦାମୋଦର ରଥ। ଶ୍ରୀଯୁକ୍ତ ରଥ ବରିପାଳଠାରେ ପହଞ୍ଚି କୋର୍ଟ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଜିଲ୍ଲା ଜଜ୍ଙ୍କ ପରିଦର୍ଶନ ସମୟରେ ବରୀ ବିଧାୟିକା ସୁନନ୍ଦା ଦାସ, ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ କନିଷ୍ଠ ଯନ୍ତ୍ରୀ ରଞ୍ଜନ କୁମାର ନାୟକ ଉପସ୍ଥିତ ରହି କିପରି ନୂତନ କୋର୍ଟ ସ୍ଥାପନ ହେବାକୁ ଥିବା ଗୃହକୁ ପୂର୍ଣ୍ଣ ନବୀକରଣ କରାଯିବ ଏବଂ କୋର୍ଟ ରୁମ୍, ଚାମ୍ବର, ବାର୍ ଏବଂ ଆସାମୀମାନଙ୍କ ପାଇଁ ହୋଇଥିବା ରୁମ୍ରେ ଶୌଚାଳୟ, ବିଦ୍ୟୁତ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏବଂ ସାଧାରଣ ଲୋକଙ୍କ ପାଇଁ ବିଶ୍ରାମଗାର ଆଦି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରୀ ବିଧାୟିକା ଶ୍ରୀମତୀ ଦାସ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଦୀର୍ଘ ଦିନ ଧରି ବରୀରେ କୋର୍ଟ ସ୍ଥାପନ ପାଇଁ ବହୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଶିକ୍ଷାବିତ୍, ବରୀ ଓକିଲ ସଂଘ ଜୋରଦାର ପ୍ରୟାସ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ କୋର୍ଟ ସ୍ଥାପନ ପାଇଁ କ୍ଷେତ୍ରରେ ବରୀ ବିଧାୟିକା ସୁନନ୍ଦା ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ, ଯାହାଙ୍କୁ ନେଇ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।